ଆଉ ପୁଣି କେତେ ଦୂର ପରେ ବାବାଙ୍କୁ ପାଇବା? ଆପଣ ଯେ କହୁଥିଲେ ବାବା ମୋର ଏଇ ଦେଶଟାରେ ଅଛନ୍ତି, କାହିଁ କେଉଁଠି? ମତେ ପୁଣି ଆଉ କେତେ ବାଟ ଚାଲିବାକୁ ହେବ?
ଅଭି, ଯଦି ବାବାଙ୍କୁ ତୋର ଦେଖା ନ ପାଉ,
ତାହେଲେ ମୁଁ ଆପଣଙ୍କୁ ବିଶେଷ ଗାଳି ଦେବି ମାମୁଁ।
ଆରେ ତୋତେ କଣ ଗାଳି କରି ଆସେ?
ଆସିବ ନାହିଁ। ମତେ କହିଲ ଅଭି, ତୁ ବାହା ହେବୁ, ତୋରି ପାଇଁ ଏ ଦେଶରୁ ସୁନ୍ଦରିଆ ବୋହୂଟିଏ ନବା। ଆପଣ ଭାରି ମିଛୁଆ ମାମୁଁ।
ଆରେ ନା ନା, ତୋ ପାଇଁ ଏ ଦେଶରୁ ସୁନ୍ଦରିଆ ବୋହୂଟିଏ ନେବା। ତୁ ଏଇ ପୁଷ୍ପବନରେ ରହ, ମୁଁ ତୋ ବାବାଙ୍କୁ ଧରି ଫେରିବା ଯାଏଁ ବସିଥିବୁ।
ଶୀଘ୍ର ଫେରିବ ମାମୁଁ, ବାବାଙ୍କୁ କହିବ ଅଭି ଆସିଛି।
ସାବଧାନ ଥିବୁ ଅଭି।
କଥାରେ ମାମୁଁକୁ ଜିଣିବା ଅସମ୍ଭବ। ଆରେ ଓ, ଏ ଭ୍ରମରଟା କି ଦୁଷ୍ଟମ, ବାରମ୍ବାର ମୋର ଗୋଲାପୀ ଗାଲଟାକୁ ଚୁମ୍ବି ଦଉଛି। ମହାପୁରୁଷମାନେ କହିଛନ୍ତି, ଭ୍ରମର ଯଦି ଗଣ୍ଡ ଚୁମ୍ବେ ତେବେ ତା ବିବାହ ନିକଟ। ସତରେ କଣ ସେ ଦିନଟା ମୋର ଆଜିରେ?
ରାଜକନ୍ୟା ଉତ୍ତରା।
ଓହୋ, ଏଇ ବିଶ୍ୱାସଘାତକ ଭ୍ରମରମାନେ ନୀତି ନୀତି ଆସି ମୋ ଫୁଲବନଟାକୁ ବିଭ୍ରାଟ କରିଦିଏ। ଏଇ ଦେଖେ ତ, ଆଜି ମୋ ହସ୍ତରେ ତୀର ଏଇ ବିଶ୍ୱାସଘାତକ ଭ୍ରମରମାନଙ୍କୁ ଉଚିତ ଶାସ୍ତି ପ୍ରଦାନ କରିବି। ହଁ ହଁ, ଉଚିତ ଶାସ୍ତି ପ୍ରଦାନ କରିବି। ଆରେ ଏ ଚୋର, ତମ ଘର କେଉଁଠି? ଅଜଣା ଜେମାଙ୍କ ଫୁଲବନରେ ପଶି କ'ଣ ଛପି ଛପି କ'ଣ ମୋ ଗହଣା ଚୋରି କରିବ ନା କ'ଣ?
ଏ ତମେ କଣ ମତେ ଚୋର ବନେଇଦେଲ? ଚୋର ବନେଇଦେଲ? ତାହେଲେ ମୁଁ ତୁମକୁ ଚୋରଣୀ କହିବି ନା?
ଯା, ତୁମେ ନା ଭାରି ଖେଚଡ଼।
ଆଉ ତୁମେ କଣ ଅଣ୍ଡିରା ଚଣ୍ଡୀ, ଅଣ୍ଡିରା ଚଣ୍ଡୀ।
ମନେ ରଖ, ମୁଁ ହେଉଛି ରାଜକନ୍ୟା ଉତ୍ତରା।
ପୁଅଙ୍କ ଭଳି କନ୍ଧରେ ଧନୁଟିଏ ଧରିଛ ଯେ,
ଏଇ ଫୁଲବନରେ ଭ୍ରମର ଶିକାର କରେ।
ଶିକାର କୌଶଳ ତୁମେ ଜାଣ, ଭ୍ରମର ଯେ ବିଶ୍ୱାସଘାତକ।
ହେଲେ ଭ୍ରମର ଯଦି ତୁମ ଭଳି ଯଦି ବିଶ୍ୱାସଘାତକ, ହେଲେ ଫୁଲ ବି ହେଉଛନ୍ତି ଘାତକିନୀ। ତେଣୁକରି ଆମ ପୁଷ୍ପତୋଟାରୁ ଶୀଘ୍ର ବାହାରି ଯାଅ, ଶୀଘ୍ର ବାହାରି
ନା ନା, ମାମୁଁ ନ ଫେରିବା ଯାଏଁ ମୋ ଠାରୁ ଯାଇପାରିବି। ସେ ମତେ ମନା କରିଛନ୍ତି, ମନା କରିଛନ୍ତି।
ଯିବ ନାହିଁ ତ ତାହେଲେ ତମେ ଦୋଷୀଙ୍କ ଭଳି ବନ୍ଧନ ହବ।
ଏ ମତେ ରୋକାଇ ଦିଅ ନା, କହୁଛି, ଦିଅ ନା କହୁଛି। ମୁଁ ଭାରି ଦୁଷ୍ଟ ଛୁଆ, ଦୁଷ୍ଟ ଛୁଆ।
ତୁମର ସେ ଦୁଷ୍ଟକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ତମ ଗାଲରେ କଳା ଦାଗ ଲଗେଇଦେବି କହୁଛି। ହଁ
ସତେ ନା, ସତେ ନା? ଆସ ତ ଥରେ, ଆସ ତ ଥରେ।
ଛାଡ଼ ଛାଡ଼ ବାବା।
ଏଇନେ କଣ ହବ ଯେ?
ଆରେ ବାବା ଛାଡ଼, ତମକୁ ଜୁହାର କରୁଛି। ଆରେ ଛାଡ଼,
ନା, କଦାପି ଛାଡ଼ିବି ନାହିଁ। ତୁମ ମୁଣ୍ଡରୁ କାନ ଦୁଇଟିକୁ ଅଲଗା କରିଦେବି।
ଆରେ ଛାଡ଼, ଭାରି ଦରଜ ହଉଛି।
ଅଭି ବାବା, କାହା ସାଙ୍ଗରେ ବିଶୃଙ୍ଖଳା?
ଏଇ ଝିଅଟା ମତେ ରଗାଇ ଦେଲାଣି ମାମୁଁ, ଏଣୁ ୟାର ମୁଣ୍ଡରୁ କାନ ଦୁଇଟିକୁ ଅଲଗା କରିବାରେ ଲାଗିଥିଲି।
କିଏ ତୁମେ ମା? ବିଶୃଙ୍ଖଳା କର କାହିଁକି?
ମୁଁ ହଉଛି ରାଜକନ୍ୟା ଉତ୍ତରା। ଏଇ ଟୋକାଟା ନା ଆମ ଫୁଲବନରେ ପଶି ଛପି ଛପି ମୋ ଗହଣା ଚୋରି କରିବି କହୁଛି।
ଆସ, ପଳେଇ ଆସ ଅଭି। ସେ ରାଜକନ୍ୟା ହୁଏତ ତାଙ୍କ ବାବାଙ୍କ ଆମକୁ ଶୂଳିଦଣ୍ଡ ଦେବେ।
ବାବା କଣ କହିଲେ ମାମୁଁ?
ସେ କହିଲେ ଅଭିକୁ ଧରି ଆସ।
ତେବେ ଚାଲନ୍ତୁ ମାମୁଁ।
ଆସ ଅଭି।
ଆରେ ଶୁଣ, ତୁମ କଇଁ ଫୁଲିଆ ଗାଲରେ ଯୋଉ ଛୋଟିଆ କଳା ଜାଇଟା ଅଛି ନା, ବିଶ୍ୱାସ କର ସତରେ ଯେମିତି ମତେ ପାଗଳ କରିଦଉଛି। ଆସୁଛି।
ଓହୋ, ଇଏ ବଙ୍ଗର ଟୋକାଟା ନା ଭାରି ବଳୁଆ। ଇଏ କ'ଣ ମୋ ମସ୍ତକରୁ କର୍ଣ୍ଣ ରହିଥାତା? ନିଶ୍ଚିତ କର୍ଣ୍ଣ ଶୂନ୍ୟ ହୋଇଥାତା। ଯାଏ ବାବାକୁ କହି ଶୂଳିଦଣ୍ଡ ଦେ। ହଁ ହଁ, ଯାଏ ବାବା।